ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ନ୍ୟାୟ ଦେବା ବଦଳରେ ଧାରଣାରୁ ଉଠିଯିବାକୁ ପୋଲିସ ଦେଉଛି ଧମକ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଆନ୍ଦୋଳନକାରୀ ଦେଲେ ଚେତାବନୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଙ୍କଡ଼ାହାଡ଼ ପଞ୍ଚାୟତ ଭଦଳିଆ ସାହି ପାଖରେ ଥିବା ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ସୋମବାର ଗ୍ରାମବାସୀଙ୍କ ଗଣଧାରଣା। ଉକ୍ତ ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ନେଇ ଉଦଳିଆ ସାହି ବାସିନ୍ଦାଙ୍କ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଜଣାଇବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ସାହି ବାସିନ୍ଦା ଉକ୍ତ ମଦ ଦୋକାନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଭଦଳିଆ ଗ୍ରାମ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ପାର୍ଶ୍ୱରେ ବିଦେଶୀ ମଦ ଦୋକାନଟି ରହିଛି। ରାସ୍ତା ପାର୍ଶ୍ୱରେ ଗ୍ରାମ ସମ୍ମୁଖରେ ମଦ ଦୋକାନଟି ଥିବାରୁ ପ୍ରତ୍ୟେକ ଦିନ ମଦ୍ୟପମାନେ ଏଠାରେ ମଦ ପିଇବା ପରେ ଅସାମାଜିକ ପରିବେଶ ସୃଷ୍ଟି କରୁଛନ୍ତି। ଗ୍ରାମ ଚତୁଃପାର୍ଶ୍ୱରେ ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ ପକାଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛନ୍ତି। ଫଳରେ ଗ୍ରାମର ମହିଳାମାନେ ଭୟରେ ମଦ ଦୋକାନ ନିକଟରେ ଥିବା ନଳକୂଅକୁ ପାଣି ନେବା ପାଇଁ ଆସିପାରୁନାହାନ୍ତି। ଗ୍ରାମରେ ମାତ୍ର ଗୋଟିଏ ନଳକୂଅ ମଦ ଦୋକାନ ନିକଟରେ ଥିବାରୁ ବାଧ୍ୟରେ ଗ୍ରାମର ମହିଳାମାନେ ପାଣି ନେବା ପାଇଁ ଆସି ମଦ୍ୟପଙ୍କ ଦ୍ୱାରା ଦୁର୍ବ୍ୟବହାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଫଳରେ ଗ୍ରାମର ମହିଳାମାନେ ମଦ ଦୋକାନ ସାମ୍ନାରେ ଧାରଣାରେ ବସିଥିଲେ। କିଛି ସମୟ ପରେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାପାଳଙ୍କ ପାଖରୁ ଅନୁମତି ଆଣି ଗଣଧାରଣା ଦିଅନ୍ତୁ, ନଚେତ୍ ମାମଲା ରୁଜୁ କରାଯିବ ବୋଲି ଧମକ ଦେଇଛନ୍ତି। ଏଣୁ ଏଥିନେଇ କଙ୍କଡ଼ାହାଡ଼ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାପାଳ ବିଦେଶୀ ମଦ ଦୋକାନ ଉଚ୍ଛେଦ କରନ୍ତୁ ବୋଲି ସାଧାରଣରେ ଦାବି କରିଛି।
କାହିଁକି ଆଜ୍ଞା?
କାହିଁକି ଆମେ ସବୁବେଳେ ଅସୁବିଧା ହେଲୁ, ସବୁବେଳେ ସବୁବେଳେ ଅସୁବିଧା ହେଲୁ। ସବୁବେଳେ ତ ହେଉଛି ଆମ ଝିଅ ବୋହୂ ବାଟରେ ଚାଲିପାରିଲେ ନାହିଁ। ସବୁବେଳେ ନଙ୍ଗଳା ଅବସ୍ଥାରେ ହେଉଛି ଝିଅ ବୋହୂ ଦେଖିଲେ, ଆମେ ବି ଦେଖିଲୁ। ପାଣି ଫାଣିଟେ ବି ଆମେ ନେଇପାରିଲୁ ନାହିଁ। ଆଉ ତ ହେଉଛି ରାସ୍ତାରେ ତ ଚାଲିପାରିଲୁନି। ଆଉ ସବୁବେଳେ ନଙ୍ଗଳା ହେଇକିନା ଏକ କରିବେ, ନଙ୍ଗଳା ହେଇକିନା ତ ହେଉଛି ଆଉ ଭାଷା କହିବେ। ସବୁବେଳେ ଏ କଥା କହିବା ଯୋଗେ ଆମେ ପଦାକୁ ବାହାରିଲୁ।
ଏ ବାବଦରେ ଆପଣ କେବେ ପ୍ରଶାସନ ଅଧିକାରୀଙ୍କୁ ଜଣେଇଥିଲେ?
ହଁ, ଜଣା ହେଇଛି।
କ'ଣ ପ୍ରତିଶ୍ରୁତି ଦେଇଥାନ୍ତି?
ଆଉ ସିଏ କହିଲେ ଯେ ଚାଲନ୍ତୁ ଆମେ ଇନକ୍ୱାରି ଯିବୁ। ଆମେ ଗୋଟେ 17 ତାରିଖ ଦିଆହେଇଥିଲା, ଗୋଟେ 14 ତାରିଖ ଦିଆହେଇଥିଲା, ଆସି ହେଲା 20 ତାରିଖ। ଆମେ ସେଠି କଲେକ୍ଟର ଅଫିସରେ କହିକିନା ଆଇଲୁ, ଆମେ 20 ତାରିଖରେ ରାସ୍ତାକୁ ଓହ୍ଲିବୁ। ବିଡ଼ିଓ ଅଫିସରେ କହିକିନା ଆଇଲୁ ରାସ୍ତାକୁ ଓହ୍ଲିବୁ। ଏଇ ଯେ ଏଟା କ'ଣ ସବ୍ କଲେକ୍ଟର ଏଠି କହିକିନା ଆଇଲୁ ରାସ୍ତାରେ ଓହ୍ଲିବୁ। ସବ୍ କଲେକ୍ଟର କହିଲେ ନାହିଁ, ତମେ ଯାଅ କଲେକ୍ଟରଠୁ ଅର୍ଡ଼ର ଆଣିବ, ରାସ୍ତାକୁ ଯିବ। ସେଠୁ ଆମେ କଲେକ୍ଟରକୁ ଦେଇକିନା ଆସିଛୁ। ସେଠୁ ଯେମିତି କେହି ଆସିଲେ ନାହିଁ ଇନକ୍ୱାରି, ସେଠୁ ଆମେ ଆସିଲୁ ରାସ୍ତାକୁ।
ଆଉ ଗୋଟେ ଜିନିଷ ଶୁଣିବାକୁ ମିଳୁଛି କି ଆପଣମାନେ ଆଗରୁ ବୋଧେ ଏଠୁ ମୋ କିଛି ସେମାନେ ଆପଣଙ୍କୁ ଚାନ୍ଦା ପାଣି
ଯାଅ କାମାକ୍ଷା ତହସିଲ ନା ଜିଲ୍ଲାପାଳଠି ଅର୍ଡ଼ର ଆଣିବ, ତାପରେ ତମେ ବସିବ।
ତ ଆପଣ କ'ଣ ଅର୍ଡର ଆଣିକି ବସିବେ ପୁଣି ପରବର୍ତ୍ତୀ ନା ଏମିତି ଆପଣଙ୍କର?
ଆମେ ତ ହେଉଛି ଦି ଥର ଗଲୁ ଯେ କେତେବେଳେ କହୁନାହାନ୍ତି ଯେ ଆମେ ଖାଲି କହୁଛନ୍ତି ଆମେ ଯିବୁ, ଇଏ କରିବୁ, ସିଏ କରିବୁ, କିଛି ବି ଆସୁନାହାନ୍ତି। ଆସୁନାହାନ୍ତି କି ଚେକିଂ ଆସୁନାହାନ୍ତି କି ଇନକ୍ୱାରି କରି ଆସୁନାହାନ୍ତି କି କିଛି କରି ଆସୁନାହାନ୍ତି। ତାହେଲେ ଆମେ କି ଯିବୁ? ଆମେ କଳି ମାଡ଼କୁ ଯିବୁ ନାହିଁ କି ପିଟା ଝଟାକୁ ଯିବୁନି।
କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି ଧାରଣାରେ ବସିବେ?
ଯେତିକି ଦିନ ଆମେ ଆଇନ ନ ପାଇଥିବୁ ସେତିକି ଦିନ ଧାରଣା।
ଅସୁବିଧା ହେଲା ଯୋଗୁଁ ଅଭିଯୋଗ କରୁଛୁ।
କ'ଣ ସବୁ ଅସୁବିଧା?
ଏଇ ଅସୁବିଧା, ଝିଅ ବୋହୂ ସମସ୍ତେ ପାଣିକି ଆସିଲେ, ଅବସା ଭାଷାରୁ କହିଲେ, ଆଉ ଲୁଗା ଟେକିକିରି ବାବୁ ଦେଖେଇକିରି ମୁତିଲେ। ମୁତିଲେ ଯେହେତୁ ଆମେ କହୁଛୁ ଯେ ଏଠୁ ଆମେ ମଦ କାଉଣ୍ଟର ଉଠେଇ ଦେବୁ, ଆମେ ଏଠି ମଦ କାଉଣ୍ଟର କରେଇ ଦେବୁନି। ବର୍ତ୍ତମାନ ନେଇକିରି ନଳକୂଅ କତିରେ ନେଇକିରି ମଦ ଖାଉଛନ୍ତି।
ତ ଏନେଇ
ଆପଣ ଯଦି ସେ ଯଦି ଅମାନ୍ୟ ହେବେ, ଚାଲନ୍ତୁ ଆପଣ ମୋ ସାଙ୍ଗରେ ଯିବେ। ମୋ ସାଙ୍ଗରେ ଗଲେ ମୁଁ ଆପଣ ଦେଖେଇଦେବି। ବୋତଲ ପଡ଼ିଛି, ଗିଲାସ ବି ପଡ଼ିଛି, ବର୍ତ୍ତମାନ ବି ପଡ଼ିଛି। ଚାଲନ୍ତୁ ଆପଣ ଦେଖିକିରି ଯିବେ।
ଆଚ୍ଛା, ପ୍ରଶାସନ ଅଧିକାରୀ କିଛି ଆସିଲେଣି ଆପଣଙ୍କ ପାଖକୁ?
ନା, କିଛି ଆସିନି।
କାହିଁକି ସେ ଆସୁନାହାନ୍ତି?
ସିଏ କାହିଁକି ଆସୁନାହାନ୍ତି ଆଉ ଆପଣ ଜାଣିଥିବେ କ'ଣ ପାଇଁ ଆସୁନାହାନ୍ତି। ଆମେ ତ ରାଜଧାନୀରେ ବସିଛୁ ଆସିକିନା, ସକାଳୁ ଅଖିଆ ପିଆ ବସିଛୁ ଯେ କାହିଁକି ଆସୁନାହାନ୍ତି ସେ ଜାଣିଥିବେ।
ଆପଣ କିଛି ଜଣେଇଥିଲେ ପ୍ରଶାସନ ଅଧିକାରୀ?
ହଁ, ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି।
ସେମାନେ କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଥିଲେ?
ସିଏ କହିଲେ କ'ଣ, ହଉ ଯଦି ଇନକାର କରିବୁ, ଇନକାର କରିସାରିଲେ ଆମେ କହିବୁ।
ତ ଆପଣ କ'ଣ ଚାହୁଁଛନ୍ତି? ଶେଷ ନିଷ୍ପତ୍ତି କ'ଣ ନେବା ପାଇଁ ଚାହୁଁଛନ୍ତି?
ରାସ୍ତାରେ ଓହ୍ଲିବୁ ବୋଲି ଆମେ କହିଲୁ ଆଉ।
ଢେଙ୍କାନାଳର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।